ଜଗନ୍ନାଥ, ମୋ ନାଁ ଲିପୁ ଆଉ ମୁଁ ଘରେ ରୁହେ। ଏଇଟା କାଲି ସଣ୍ଡେର ଭିଡ଼ିଓ ଥିଲା। ତ ସକାଳୁ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, କାହିଁକିନା ମୋତେ ବହୁତ ସାରା କାମ ଥିଲା କରିବାକୁ। ସେଥିପାଇଁ ଉଠିଲା ବେଳକୁ ଦେଖିଲା ବେଳକୁ ପୁଅ ଏଠି କାନ୍ଦୁଥିଲା। ସମସ୍ତେ ଯେହେତୁ ଶୋଇଥିଲେ, ତ ତାକୁ ଗେଲ କରି ମୁଁ ବି ତାକୁ ଶୋଇ ଦେଇକି ବାହାରି ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ସାରି ଆସିଲା ପରେ ପୁଅର ଯାହା ସବୁ କପଡ଼ା ସବୁ ସଫା କରିଥିଲି, ତାକୁ ମୁଁ ଶୁଖେଇ ଦେଇଥିଲି। ଏଇଟା ଡେଲି କାମ ମୋର ଏବେ। ତାପରେ ପୂଜା ସାରି ଦେଇକି ପଳେଇ ଯାଇଥିଲି। ଡେଲି ଯେଉଁଟା ମୁଁ ଗରମ ପାଣି ପିଏ, ତାକୁ ପିଇ ଦେଇକି ବାହାରି ଯାଇଥିଲୁ ଦିଦିର ମୋର ଛତ୍ର ବଜାର ପରିବା ଆଣିବା ପାଇଁ। ତ ରାସ୍ତାରେ ଏତେ ଜୋରସେ, 8ଟାରୁ ଏତେ ଜୋରସେ ଖରା ହେଲାଣି, ଦୋକାନ ବଜାର ଖୋଲିନି, ଏତେ ଜୋରସେ ଖରା ହେଲାଣି। ତାପରେ ଆମେ ଜଲ୍ଦି ଜଲ୍ଦି, ଯେହେତୁ ବହୁତ ଜୋରସେ ଖରା ହେଉଥିଲା, ତ ଜଲ୍ଦି ଜଲ୍ଦି ପରିବା କିଣିଦେଇକି ମୁଁ ବସି ପଡ଼ିଥିଲି। ମୁଁ କହିଲି, "ଦିଦି, ତୁ ତୋର ଯାହା ପରିବା କିଣିବା କଥା କିଣି, ମୁଁ ମୋର ଏଇଠି ୱେଟ୍ କରିଛି।" ତାପରେ ସବୁ ପରିବା କିଣାକିଣି ସରିଲା ତାପରେ ଆମେ ରିଟର୍ନ କରିଥିଲୁ ଘରକୁ। ତ ବାପରେ, ଏତେ ଜୋରସେ ଖରା ହେଉଥିଲା। ତ ରାସ୍ତାରେ ଆସିଲା ବେଳେ ଜାମୁକୋଳି ବିକ୍ରି ହେଉଥିଲା। ତ ମୋ ମାଆଙ୍କୁ ବହୁତ ଭଲ ଲାଗେ, ତ ତାଙ୍କ ପାଇଁ ଜାମୁକୋଳି, ବାପାଙ୍କ ପାଇଁ କଦଳୀ ନେଇକି ଘରକୁ ଆସିଲୁ। ବାପରେ, ଏତେ ଜୋରସେ ଖରା ହେଉଥିଲା। ଘରକୁ ସାଙ୍ଗେ ସାଙ୍ଗେ ଆସିକି ମୁଁ ଗୋଟେ ଥଣ୍ଡା ପାଣି ବୋତଲ ପିଇ ଦେଇଥିଲି। ତ ମୋର ଅଭ୍ୟାସ ଅଛି, ମୁଁ ମୁହଁ ଲଗେଇକି ପାଣି ପିଏ, ତ କେହି ଜଜ୍ କରିବନି। ତାପରେ ଡୁକୁ ଆସିଦେଲା, ତାକୁ ଟିକେ ଗେଲ କରିଦେଇ ତାକୁ ରେଡ଼ି କରି ମୁଁ ଶୋଇ ଦେଇକି ବାହାରି ଯାଇଥିଲି କାମ କରିବା ପାଇଁ। ଯାହା ସବୁ କାମ ଥିଲା, ତ ତାକୁ ସାରି ଦେଇକି ଆସିକି ଦେଖିଲା ବେଳକୁ ଏ ଦୁଇଟା ପାଠ ପଢ଼ୁଛନ୍ତି ଆଉ ମା ଶୋଇଛନ୍ତି, କିନ୍ତୁ ସିଏ ତାର ଖେଳୁଛି। ତ ତାକୁ ଟିକେ କୋଳରେ ଧରିକି ତାକୁ ଶୋଇ ଦେଇକି ତା ପାଖରେ ମୁଁ ବି ଶୋଇପଡ଼ିଥିଲି। ଉଠିଲା ବେଳକୁ 1:30 ହେଇଯାଇଥିଲା। ଦେଖିଲା ବେଳକୁ ଦିଦିର ମାର ମିଶିକି ସବୁ ରୋଷେଇ ସାରି ଦେଇଥିଲେ। ଭାତ, ଚିକେନ୍, ସାଲଡ଼ ସବୁ ସାରି ଦେଇଥିଲେ। ତ ଏଇଠି ଚିକେନଟା ବସିଥିଲା ଆଉ ମୁଁ ଏଇଠି ବସିକି ରୁଟି କରିଦେଉଥିଲି ଆଉ ଅଣ୍ଡାଟା ରଖିଥିଲେ, ଦିଦି ଆସି ତାର ଆମଲେଟ୍ କରିବ। ତ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ରୁଟି ସାରି ଦେଇଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ରୁଟି ସାରିଲା ପରେ ବାପାଙ୍କ ପାଇଁ ଏଇଠି ବାଇଗଣ ବି ପୋଡ଼ି ଦେଇଥିଲି। ତ ଯେହେତୁ ମୁଁ ନନଭେଜ୍ ଖାଏନି, ତ ମୋର ସକାଳର ଥିଲା ଚୁଡ଼ା ସନ୍ତୁଳା, ମୁଁ ତାକୁ ଖାଇ ଦେଇଥିଲି। ତାପରେ ଆସିଯାଇଥିଲି ଡୁଗୁ ପାଖରେ ଖେଳିବା ପାଇଁ। ଆଉ ଦିନଟା ରାତିଟା ଏବେ ଆରି ପାଖରେ ମୁଁ ପଳାଉଛି ଟାଇମ୍, କାରଣ ବହୁତ ଜଲ୍ଦି ସେ ପଳେଇବ ତାଙ୍କ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି।